Hello viewers, welcome to my channel Sudhashish Telugu. ଚାଲନ୍ତୁ, ଆଜିର ଏ ଭିଡ଼ିଓରେ ତେଲୁଗୁର ଆଉ କିଛି ନୂଆ ସେଣ୍ଟେନ୍ସ ଗୁଡ଼ିକ ଶିଖିନେବା। କିନ୍ତୁ ଏଥି ପୂର୍ବରୁ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଥିସହ ଯେଉଁମାନେ ତେଲୁଗୁ ଶିଖିବାକୁ ଚାହୁଁଛନ୍ତି, ସେମାନଙ୍କ ଭିତରେ ଭିଡ଼ିଓଟିକୁ ନିଶ୍ଚୟ ସେୟାର କରନ୍ତୁ ଏବଂ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ତ ଶେଷରେ ଗୋଟିଏ ଲାଇକ୍ ମଧ୍ୟ ଆପଣ ନିଶ୍ଚୟ କରିବେ ଏବଂ ଭିଡ଼ିଓଟିକୁ କମ୍ପ୍ଲିଟ୍ ୱାଚ୍ କରିବେ, ତେବେ ଯାଇ ଆପଣମାନେ ତେଲୁଗୁ କ୍ଲିୟରଲି ଏବଂ ଫ୍ଲୁଏଣ୍ଟଲି ଶିଖିପାରିବେ। ତ ଚାଲନ୍ତୁ, ଆଉ କିଛି ନୂଆ ସେଣ୍ଟେନ୍ସ ସହ ଆଜିର ଏ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମ ସେଣ୍ଟେନ୍ସ, ଶୀତ ଦିନରେ ପନିପରିବା ଅଧିକ ମିଳେ। ଶୀତ ଦିନରେ ପନିପରିବା ଅଧିକ ମିଳେ। చలికాలం కాయగూరలు ఎక్కువ దొరుకుతాయి. చలికాలం కాయగూరలు ఎక్కువ దొరుకుతాయి. ତାମାନେ ଶୀତ ଦିନରେ ପନିପରିବା ଅଧିକ ମିଳେ। ଖରାଦିନ ପାଚିଲା ଆମ୍ବ ଅଧିକ ମିଳେ। వేసవికాలం మామిడి పళ్ళు ఎక్కువ దొరుకుతాయి. వేసవికాలం మామిడి పళ్ళు ఎక్కువ దొరుకుతాయి. వేసవికాలం ମାନେ ବା వేసవిలో ମଧ୍ୟ ଆପଣ କହିପାରିବେ। କାଲମ ନ ଲଗାଉନୁ। వేసవిలో మామిడి పళ్ళు ఎక్కువ దొరుకుతాయి. ଖରାଦିନ ପାଚିଲା ଆମ୍ବ ଅଧିକ ମିଳେ। ଆପଣମାନଙ୍କୁ ମୁଁ ପୂର୍ବରୁ ବି କହିଛି, ପ୍ରତ୍ୟେକ ୱାର୍ଡ଼ଟି ମୁଁ ଟ୍ରାନ୍ସଲେଟ୍ କରିଛି, ଆପଣମାନେ ୱାର୍ଡ଼ ୱାର୍ଡ଼ ଶିଖିପାରିବେ। ଯେଭଳି ଖରାଦିନ ମାନେ వేసవికాలంలో, ଖରାଦିନରେ ମାନେ ଖରାଦିନ ବା ଖରାଦିନରେ ମାନେ వేసవికాలంలో, ପାଚିଲା ମାନେ ମାଉଡ଼ି ପళ్ళు। ଦେଖନ୍ତୁ, ଆମେ ପାଚିଲାଟି ପୂର୍ବେ ଲଗେଇବୁ ତେଲୁଗୁରେ, ସେଇ ପାଚିଲାଟି ଶେଷରେ ଲଗାହେବ। ଏହା ପୂର୍ବରୁ ବି ମୁଁ କହିଛି, ଯେଭଳି ପାଚିଲା କଦଳୀ ଆରିଟି ପଣ୍ଡୁ, କଦଳୀ ମାନେ ଆରିଟି, ପଣ୍ଡୁ ମାନେ ପାଚିଲାଟାକୁ ଆମେ ପାଚିବାଟାକୁ ପୂର୍ବେ ଲଗେଇବୁ, ତେଲୁଗୁରେ ଏହା ଶେଷରେ ଲଗାଯାଏ। ତ ଏପରି କିଛି ଛୋଟ ଛୋଟ ୱାର୍ଡ଼ ଆପଣମାନେ ନିଶ୍ଚୟ କ୍ୟାଚ୍ କରିପାରିଥିବେ ଯଦି ରେଗୁଲାର ୱାଚ୍ କରୁଛନ୍ତି। ତ ଖରାଦିନ ପାଚିଲା ଆମ୍ବ ଅଧିକ ମିଳେ ମାନେ వేసవికాలంలో మామిడి పళ్ళు ఎక్కువ దొరుకుతాయి. ବର୍ଷା ଦିନ ଫଳ ପରିବା ବହୁତ କମ୍ ମିଳେ। వర్షాకాలం పళ్ళు కాయగూరలు చాలా తక్కువ దొరుకుతాయి. ଦେଖନ୍ତୁ, ଏଠି କ୍ଲିୟର ନୁହେଁ, ଦొరుకుతాయి ଏଇଟା ବ୍ରାକେଟରେ ଲେଖିଛି। వర్షాకాలం పళ్ళు కాయగూరలు చాలా తక్కువ దొరుకుతాయి ମାନେ ବର୍ଷା ଦିନ ଫଳ ପରିବା ବହୁତ କମ୍, ମାନେ ଫଳ ଓ ପନିପରିବା ବହୁତ କମ୍ ମିଳେ। ଆମିଷ ଅପେକ୍ଷା ମାନେ ଖାଦ୍ୟ ଠାରୁ, ବ୍ରାକେଟରେ ରଖିଛି, ଆମିଷ ଅପେକ୍ଷା ନିରାମିଷ ବା ପନିପରିବା, ଡାଲି ଏଇଭଳି ଖାଦ୍ୟ ଶରୀରକୁ ସୁସ୍ଥ ରଖେ। ଆମିଷ ଅପେକ୍ଷା ପନିପରିବା ଶରୀରକୁ ସୁସ୍ଥ ରଖେ, କାରଣ ଆମିଷ ଖାଇଲେ ଆମ ଶରୀର ଟିକେ ମାନେ ମାନ୍ଦା, ବୁଦ୍ଧି କୁହନ୍ତି, ବୁଦ୍ଧି ବି ମାନ୍ଦା ହୁଏ। ବୁଦ୍ଧି ହୁଏ କି ନା ଏହା ତ ଠିକ୍ ମୁଁ କହିପାରିବିନି, କିନ୍ତୁ ନିଶ୍ଚୟ ଆମର ମେମୋରି ଟିକେ କମିଯାଏ, ଏହା ମୁଁ ଜାଣିଛି, ମାନେ କିଛି ଏକ୍ସପିରିଏନ୍ସରୁ ମଧ୍ୟ ଏହା କହୁଛି। ଆମିଷ ଅପେକ୍ଷା ପନିପରିବା ଶରୀରକୁ ସୁସ୍ଥ ରଖେ। କେବଳ ଏଇ ମେମୋରି ହୁଏନି, କେତେ ପ୍ରକାର ଅନେକ ଆମିଷ ଖାଇବା ଦ୍ୱାରା କିଛି ରୋଗ ମଧ୍ୟ ଏକ୍ସଟ୍ରା ହୋଇଥାଏ, ଆମକୁ ବୋନସରେ ମିଳେ। କିନ୍ତୁ ଯଦି ପନିପରିବା ଯାହାକି ସେଇ ପନିପରିବା ମଧ୍ୟ ଆଜିକାଲି ତ କେମିକାଲ ବହୁତ ମିଶାଉଛନ୍ତି। ଯଦି ବିନା କେମିକାଲରେ ଯେ ଆମକୁ ଯଦି ବାଡ଼ ପନିପରିବା ଏଭଳି କିଛି ମିଳେ, ତ ନିଶ୍ଚୟ ଆମ ଶରୀର ସୁସ୍ଥ ରୁହେ ଏବଂ 100 ବର୍ଷ ନିଶ୍ଚୟ ଆମେ ବଞ୍ଚିବା। କିନ୍ତୁ ଏହା ସମ୍ଭବ ନୁହଁ। కౌసు కన్నా కాయగూరలు ఆరోగ్యానికి మంచిది. కౌసు కన్నా కాయగూరలు ఆరోగ్యానికి మంచిది. ଶାଗ ଆଖି ପାଇଁ ଭଲ। ఆకుకూరలు కంటికి మంచిది. ఆకుకూరలు కంటికి మంచిది ମାନେ ଶାଗ ଆଖି ପାଇଁ ଭଲ। ସବୁଜ ପନିପରିବା ମଧ୍ୟ ଅଧିକ ଭଲ, ମାନେ ପନିପରିବାରେ ଯାହା ଗ୍ରୀନ୍ ଦେଖାଯାଏ ତାହା ମଧ୍ୟ ମାନେ ଅନ୍ୟ ପନିପରିବା ଅପେକ୍ଷା ସବୁଜ ପନିପରିବା ଅଧିକ ଭଲ। ఆకుపచ్చ కాయగూరలు కూడా ఎక్కువ మంచిది. ఆకుపచ్చ కాయగూరలు కూడా ఎక్కువ మంచిది ମାନେ కూడా ମାନେ ମଧ୍ୟ, ସବୁଜ ପନିପରିବା ମଧ୍ୟ ଅଧିକ ଭଲ। ପ୍ରତ୍ୟେକ ଖାଦ୍ୟ ସୀମିତ ପରିମାଣରେ ଖାଇବା ଉଚିତ। ଅଧିକ ଖାଇଲେ ମଧ୍ୟ ରୋଗ ହଜମ ତ ହୁଏ ହେବନି, ଏହା ସହ କିଛି ରୋଗ ମଧ୍ୟ ହୋଇଥାଏ। ప్రతి ఆహారం లెక్క మీద తినాలి. ప్రతి ఆహారం లెక్క మీద తినాలి ମାନେ ପ୍ରତ୍ୟେକ ଖାଦ୍ୟ ସୀମିତ ପରିମାଣରେ ଖାଇବା ଉଚିତ। ଓଜନ ଅଧିକ ହେଲେ ଶରୀର ଅନେକ ରୋଗରେ ଆକ୍ରାନ୍ତ ହୋଇଯାଏ। బరువు పెరిగితే ବା పెరిగిపోతే శరీరం చాలా వ్యాధులకి గురి అవుతాది. వ్యాధులు ଇଂଲିଶରେ ଲେଖିଛି, କାରଣ ଓଡ଼ିଆରେ ଠିକ୍ ଲେଖି ହେବନି। బరువు పెరిగిపోతే శరీరం చాలా వ్యాధులకి గురి అవుతాది ମାନେ ଓଜନ ଅଧିକ ହେଲେ ଶରୀର ଅନେକ ରୋଗରେ ଆକ୍ରାନ୍ତ ହୋଇଯାଏ। ପୁଷ୍ଟିକର ଖାଦ୍ୟ ସହ ଶାରୀରିକ ପରିଶ୍ରମ, ବ୍ୟାୟାମ ଓ ଭଲ ଅଭ୍ୟାସ, ମାନେ ଆମର ନିତ୍ୟକର୍ମ ସକାଳେ ଯେଉଁ ଦିନଚର୍ଯ୍ୟା କରୁ, ଏହା ମଧ୍ୟ।
ଭଲ ଅଭ୍ୟାସ ଦ୍ୱାରା ଶରୀର ସୁସ୍ଥ ରୁହେ। ପୁଷ୍ଟିକର ଖାଦ୍ୟ ସହ ଶାରୀରିକ ପରିଶ୍ରମ, ବ୍ୟାୟାମ ଓ ଭଲ ଅଭ୍ୟାସ ଦ୍ୱାରା ଶରୀର ସୁସ୍ଥ ରହେ। ତେଲୁଗୁରେ పుష్టికరమైన ఆహారంతో పాటు ସହ ଶାରୀରିକ ପରିଶ୍ରମ, వ్యాయామం, ମାନେ ଏହା ଓଡ଼ିଆରେ ଲେଖି ହେବନି, ସେଥିପାଇଁ ଇଂଲିଶରେ ଲେଖିଛି। వ్యాయామం మరి మంచి అలవాటులు వల్ల ఆరోగ్యం మంచిగా ఉంటుంది ବା ఆరోగ్యంగా ఉంటాం। పుష్టికరమైన ఆహారంతో పాటు శారీరక పరిశ్రమ, వ్యాయామం మరి మంచి అలవాటులు, ମାନେ ନିତ୍ୟଚର୍ଯ୍ୟା ଯାହା କହିଲି, మంచి అలవాట్ల వల్ల ఆరోగ్యంగా ఉంటాం। ଆଶା କରୁଛି ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତ ନିଶ୍ଚୟ ଗୋଟେ ସେ ଲାଇକ୍ କରିବେ ଏବଂ ଏଥିସହ ଭିଡ଼ିଓଟିକୁ ସେୟାର କରିବେ। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, thank you.